ପାରିବିନି କେବେ ତୁମ ଆଖି ଲୁହ।
ଏଇ ଦେହ, ଏଇ ମନ, ସବୁ ତ ତୁମର।
ତୁମ ପାଇଁ ରଖିଛି ମୁଁ ଟୋପାଏ ସିନ୍ଦୁର।
କଥା ଦିଅ, କଥା ଦିଅ, କରିବନି ପର।
ହାଇ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆସିକି ପୁନେରେ ପହଞ୍ଚି ସାରିଛୁ। ତ ରୁମ୍ରେ କିଛି ଖାଇବା ପାଇଁ ଜିନିଷ ନାହିଁ, ତ ତେଣୁକରି ତ ଆମେ ଭାବିଲୁ କି ଆଜି କିଛି ମାର୍କେଟିଂ କରିକି ନେଇକି ଆସିଲା ପରେ ତ କିଛି ଆମେ କରିବା। ତ ବର୍ତ୍ତମାନ ଚାଲନ୍ତୁ, ମାର୍କେଟିଂ କରିକି ନେଇକି ଆସିବା। ଆଉ ବହୁତ ସାରା ଜିନିଷ ସବୁ ମାନେ ଏପଟ ସେପଟ ହେଇକି ପଡ଼ିଛି, ତାକୁ କିଛି ସଜାସଜି କରିବା। ତ ଆଜି ମାର୍କେଟରେ କ'ଣ ପଡ଼ିଛି ଆଉ କେତେ ରେଟ୍ ଅଛି, ତ ଆପଣମାନଙ୍କୁ ଦେଖାଉଛି। କାହିଁକିନା ବହୁତ ବହୁତ ଦିନ ହେଇଗଲାଣି, କାହିଁକିନା ମାର୍କେଟିଂ ହେଇନଥିଲା। ତ ଆଜି ଯିବା, ତ ମାର୍କେଟିଂ କରିକି ନେଇକି ଆସିବା। ତ ଚାଲନ୍ତୁ, ମାର୍କେଟିଂ କରିକି ଆଣିବା। ତ ବର୍ତ୍ତମାନ ଦେଖିପାରୁଥିବେ କି ପୁନେର ଯେଉଁ ବର୍ଷା ପାଗ ଅଛି ବର୍ତ୍ତମାନ, ମାନେ ଅଲଗା ପ୍ରକାରର। କାହିଁକିନା ମାନେ ମିନିମମ୍ ଆମେ ଗଲା ପାଖରୁ ଲଗାତାର ବର୍ଷା ହେଇଛି। ଆପଣମାନେ ଦେଖିପାରୁଥିବେ, ମାନେ ପାଗ ଦେଖିପାରୁଥିବେ କେମିତିଆ କରିଛି ବର୍ତ୍ତମାନ। ଆଉ
ପକେଇଲା।
ବର୍ଷା ପକେଇଲା। ତ ଠିକ୍ ଅଛି, ଚାଲନ୍ତୁ। ବର୍ଷା ହେବା ପୂର୍ବରୁ ଆମକୁ ଆସିକି ପୁଣି ରୁମ୍ରେ ପହଞ୍ଚିବାକୁ ପଡ଼ିବ। ଆଉ କାଣ ଅଛି ଏଟା ଦେଇ? ଏଟା କେତେ ଅଛି? ଆଉ କିଛି ନେବାର ଅଛି? ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କି ମାନେ ମ୍ୟାଡ଼ାମ୍ ଆମର ପୁରା ମାନେ ମାର୍କେଟିଂ କରିବା ବିଜି ରହିଛନ୍ତି। ଆଉ କ'ଣ ପଡ଼ିଛି ତଳେ? ହେଁ, 10 ଟଙ୍କା ପାରୁନ କି? ଉଠାନ୍ ଦେଖେ।
ଭାରି କଷ୍ଟ, ଭାରି କଷ୍ଟ।
ଭାରି କଷ୍ଟ ହେଉଛି ନା? ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କିଛି ମାର୍କେଟିଂ କରିନେବା। କିଛି ଖାଇବା ପାଇଁ ନାହିଁ, ତ ଏଇସବୁ ଖାଇକି ଆମେ ବଞ୍ଚିଛୁ। ମାନେ 2 ଦିନ ଆଇସ୍କ୍ରିମ୍ ଖାଇ ଖାଇ ବଞ୍ଚିଛୁ ଆମେ।
ତ ଖରାପ ଲାଗୁଥିଲା ଟିକେ ଗୋଟେ କହୁଛ ଆଇସ୍କ୍ରିମ୍ ଖାଇ ବଞ୍ଚୁଛନ୍ତି।
କିଛି ମାନେ ସଉଦା ନେଇଯିବା, ଯେଉଁଟାକି ମାନେ 2-4 ଦିନ ଚାଲିଯିବ।
ହଁ, ଚାଲ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚିଲି, କାହିଁକିନା ମୁଁ ମ୍ୟାଡ଼ାମକୁ ଆଗରେ ମାନେ ପଠାଇ ଦେଇଥିଲି। ଆଉ ତ ମୁଁ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ତ କାହିଁକିନା ବର୍ଷା ଟିକେ ହେଲା, ତ ସେଥିପାଇଁ ଆଉ ମ୍ୟାଡ଼ାମକୁ ଆସି ମାନେ କହିଲି କି ପଳେଇ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ ବର୍ତ୍ତମାନ କ'ଣ କରୁଛନ୍ତି। ତ ବର୍ତ୍ତମାନ ଆମେ ମାର୍କେଟିଂ ସାରିକି ଆସିଲୁ। ଆଉ ତ ରୁମ୍ରେ କିଛି ମାନେ ଖାଇବା ଜିନିଷ ନଥିଲା, ତ ବହୁତ ସାରା ଜିନିଷ ମାନେ ନଥିଲା। ତ ସେଥିପାଇଁ ଭାବିଲି କି ଯାଇକି ଆମେ ଦୁଇ ଜଣ କିଛି ମାର୍କେଟିଂ କରିକି ନେଇ ଆସିବୁ ବୋଲି। ତ ମ୍ୟାଡ଼ାମ ଦେଖିବା ବର୍ତ୍ତମାନ କ'ଣ ପୂଜା ଫୂଜା ସାରିକି କ'ଣ କରୁଛନ୍ତି। ମ୍ୟାଡ଼ାମ, କ'ଣ ଚାଲିଛି? ଚାଉଳ ଧୁଆ ଚାଲିଛି। ଫାଇନାଲି କିଣିକି ଆଣିକି ଚାଉଳ ରୋଷେଇ କଲ? ଏଁ?
ଆଉ କ'ଣ?
ଆଉ କ'ଣ ମାନେ ଆଜି ଗୋଟେ ଦିନ ଉପାସ ରହିଥିଲେ ହେଇଥାନ୍ତାନି?
ତମେ କହୁଛ ତମେ ଆଇସ୍କ୍ରିମ୍ ଖାଇ ଖାଇ 3 ଦିନ ହେଲା ବଞ୍ଚିଛ, ଆଉ ପୁଣି ଆହୁରି ବଞ୍ଚିବ ନା ଗୋଟେ ଦିନ?
ଓ, ଆଇସ୍କ୍ରିମ୍ ଖାଇ ଖାଇ 3 ଦିନ ହେଲା ବଞ୍ଚା ହେଇଛି, ନହେଲେ ଆଉ 2 ଦିନ ଆଇସ୍କ୍ରିମ୍ ଖାଇକି ବଞ୍ଚିଥାନ୍ତେ।
ଆଇସ୍କ୍ରିମ୍ ଠାରୁ ପଇସା ପଡୁଛି।
ତ ବର୍ତ୍ତମାନ ମାନେ ମ୍ୟାଡ଼ାମ ପୁରା ଚଲେଇଛନ୍ତି, ପୁରା 100ରୁ କାମ ଚଲେଇଛନ୍ତି, ଦେଖିପାରୁଥିବେ। ଆଉ ମ୍ୟାଡ଼ାମ, ଆଜି କ'ଣ ଆଇଟମ୍ ହବ? ଚିକେନ୍ ନେଇକି ଆଇଲ ରାସ୍ତାରେ? ତମର ମାନେ ଲେଗ୍ ପିସ୍ଟା ମାନେ ପ୍ରାଧାନ୍ୟ ବୋଧେ?
ଆଉ ମୋର ସେ ଗୋଟେ ହେଇଗଲେ ସରିଲା, ଆଉ କିଛି।
ସଇଲା କଥା।
ଆଚ୍ଛା।
ଲିଭର
ଲିଭର ଖାଇବ? ମୋର ଗୋଟେ ଲିଭର ଅଛି, ନେଇଯାଉନୁ ନହେଲେ। ମୋର ବଡ଼ ଲିଭର ଅଛି। ତ ଦେଖନ୍ତୁ, ସବୁ ମାନେ କାମ ସରିଲାଣି ଆଉ ମାନେ ଭୋକ ମଧ୍ୟ ବହୁତ ଜୋରସେ ଲାଗିଲାଣି। ପୂଜା ସରିଛି ବୋଧେ। ଦେଖନ୍ତୁ, ଆମର ମା ଲକ୍ଷ୍ମୀ ବହୁତ ଦିନ ହେଲା ପୂଜା ପାଇନଥିଲେ, ତ ଆଜି ଫାଇନାଲି ପୂଜା ହେଲା। ତ ଲକ୍ଷ୍ମୀ ବି ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆସିକି ତ ରୁମ୍ରେ ପହଞ୍ଚିଲୁ। ଓଡ଼ିଶାର ପାଣି ପବନ ପୁରା ମାନେ ଖାଇ ଖାଇକି ପେଟ ପୁରା ଫୁଲ୍ ହେଇଯାଇଥିଲା। ଆଉ ଏଠି ବର୍ତ୍ତମାନ ବାହାରୁଛି, ଥଣ୍ଡା ଫଣ୍ଡା ଟିକେ ଟିକେ ହେଇଗଲାଣି। ଆଉ ବର୍ତ୍ତମାନ ତ ଏଇନା 2-4 ଦିନ ଭଲ ଲାଗିବନି। ମ୍ୟାଡ଼ାମ୍, ଭଲ ଲାଗୁଛି ନା ଓଡ଼ିଶାରୁ ଆସିକି?
ଆଉ କେତେ ବଡ଼ ବଡ଼?
ହଁ, ସେତିକି ବଡ଼ ବଡ଼ ଥାଉ। କ'ଣ କହୁନ, ଓଡ଼ିଶାରୁ ଆସିକି ଭଲ ଲାଗୁଛି?
ଭଲ କୋଉଠି ଲାଗିବ?
ଭଲ ଲାଗୁନି? ଆଉ 2-4 ଦିନ ଖଣ୍ଡେ ରହିଥାନ୍ତା ବୋଧେ।
ରହିଲେ ହେଇଥାନ୍ତା, ଆଉ ରହିଲେନି ରହିଲେନି, ଆଉ କ'ଣ?
କେତେ ଦିନ ରହିଥାନ୍ତା?
ଆଉ
କେତେ ଦିନ ରହିଥାନ୍ତା ଆଉ?
ମାସେ ଖଣ୍ଡେ ରହିଥାନ୍ତା।
ଆହୁରି ମାସେ? ଏଠି ମୋର ଡ୍ୟୁଟି ଯାଇଥାନ୍ତା କିଏ?
କୁଆଡ଼େ?
ମ୍ୟାଡ଼ାମଙ୍କର ମାନେ ଆହୁରି ମାସେ ରହିବାକୁ ମନ ଥିଲା ଓଡ଼ିଶାରେ।
ଆଉ ଘରକୁ ଯାଇଥିଲୁ।
ତମ ଘରକୁ ଯାଇପାରିଲନି କି? ତ ସେଇଟା ଟିକେ ମାନେ ଅଫସୋସ ରହିଗଲା। ଆଉ ହଉ ଦିଅ, ପୁଣି ନେକ୍ସଟ ଟାଇମ୍ ଗଲେ ଗୋଟେ ମାସ ପୁରା ଛୁଟି ନେଇକି ଯିବା। ତ ଠିକ୍ ଅଛି, ଆଜି ଟିକେ ଚିକେନଟା ଜଲ୍ଦି କରିଦିଅ, ଖାଇନେବା। ବହୁତ ଜୋରସେ ମାନେ ଭୋକ ଲାଗିଲାଣି ଆଉ।
ଗୋଟେ ଆଳୁ ପକେଇବି।
ହୁଁ।
କାମିକା।
ତ ଭାବିଥିଲି ଆସିକି ଟିକେ ରେଷ୍ଟ ନେବି ବୋଲି, ତ ଆସିକି ପହଞ୍ଚୁ ପହଞ୍ଚୁ କାମ।
ଲେଟ୍ ଏକରେ ହେଲାଣି। ଯେତେ ଜଲ୍ଦି ଜଲ୍ଦି କରିବେ, ସେତେ ଜଲ୍ଦି ଜଲ୍ଦି ଖିଆପିଆ ହବ। ତମେ ଯଦି କହିବ ଶୋଇପଡ଼ିମି, ଶୋଇପଡ଼, ମୋର ଯେତେବେଳେ ସରିବ ସରିବ, ଆଉ କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ବାହା ହବ ତ ଏମିତି ମାନେ ପ୍ରୋବ୍ଲେମ୍ ପଡ଼ିବ। ହଁ, ଆଉ ଟିକେ ଦୌଡ଼ିକି ପଳେଇଯିବ। ମାନେ ସେ ମିନିମମ୍ 2 କିଲୋମିଟର ପାଖାପାଖି ଦୌଡ଼ିକି ପଳେଇ ଯାଉଛ ଆଳୁଟା ଛାଡ଼ି ଦେଇକି।
ଆଉ ଏ ଫୁଟୁଛି।
ଆଳୁ ଫୁଟୁଛି, ଆଳୁ।
ପାଣି ଚଟ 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 ହଉଛି।
ତ ଦେଖନ୍ତୁ, ମ୍ୟାଡ଼ାମଙ୍କର ଅଲରେଡ଼ି ଚିକେନ୍ ସରିଲାଣି କଷା। ତ ଏବେ ଟିକେ ଝୋଳ ହବ, ତାପରେ
ଖିଆଯିବ।
ଖିଆଯିବ।
ଦେଖନ୍ତୁ, ହେଲାଣି, ଏବେ ସିଝିଗଲାଣି।
ହୁଁ, ସିଝିଗଲାଣି।
ପାଣି ଦେଇଦେବେ।
ହୁଁ, ଏବେ ପାଣି ଦେଇଦିଅ। ତ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ବର୍ତ୍ତମାନ, ଟିକେ ଫ୍ରେଶ୍ ହେଇ ଆସିବି। ଫ୍ରେଶ୍ ହେଇକି ଆସିଲା ପରେ ତ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇବା।
ସମସ୍ତେ କିଏ?
ହେଁ?
କେତେ ଜଣ ଅଛନ୍ତି?
ସମସ୍ତେ।
ସମସ୍ତେ ଗାଁ ସାରା ଲୋକଙ୍କୁ ଡାକିବା ନା।
ମ୍ୟାଡ଼ାମ୍, କିଛି କହିବେ?
ଭୋକ ଲାଗିଲାଣି ମତେ।
ଭୋକ ଲାଗିଲାଣି ପ୍ରବଳ। ତ ପୁରା ସେଇ ଆଟିକାଟା ଧରିକି ବସିକି ଖାଇଦିଅ।
କିଏ?
ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି। ତ ମାନେ ବହୁତ ଟାୟାର୍ଡ଼ ହେଇସାରିଛି ଆସିକି ପହଞ୍ଚିଲା ପରେ। ଆଉ ତ କିଛି ମାର୍କେଟିଂ ବି ନଥିଲା, ତ ମାର୍କେଟିଂ କରିକି ନେଇକି ଆସିଲୁ। ତ ତା ସହିତ ମାନେ ଆହୁରି ଅଧିକ ମଧ୍ୟ ମାନେ ଯେମିତି ଥକା ଥକା ଟାଇପ୍ର ଲାଗୁଛି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ କ'ଣ ଦୁଇଟା ଖାଇ ନେବା, ଖାଇ ନେଇକି ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଜୟ ଜଗନ୍ନାଥ,